ରାଜନୀତି ପରିବାରରୁ ଆସିଥିବା ଟି କିଶୋର କୁମାର ପାତ୍ର ଘରକୁ ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି। ବ୍ରହ୍ମପୁର ୭ ନମ୍ବର ୱାର୍ଡର ସର୍ବାଙ୍ଗୀନ ଉନ୍ନତି ପାଇଁ ବିଜେଡି ଦଳ ପକ୍ଷରୁ ଦଳୀୟ ଚିହ୍ନରେ ରାଜନୀତି ମଇଦାନକୁ ଓହ୍ଲାଇଛନ୍ତି ଟି କିଶୋର କୁମାର ପାତ୍ର। ଦୀର୍ଘ 20 ବର୍ଷରୁ ଉର୍ଦ୍ଧ୍ୱ ବର୍ଷ ଧରି ବିଭିନ୍ନ ଅଞ୍ଚଳରୁ କର୍ପୋରେଟର ଭାବେ ନିର୍ବାଚିତ ହୋଇ ଅଞ୍ଚଳରେ ବେଶ୍ ପରିଚିତ ହୋଇଛନ୍ତି। ବିପୁଳ ଜନସମର୍ଥକଙ୍କ ସହ ସାହିକୁ ସାହି ବୁଲି ସରକାରଙ୍କ ବିଭିନ୍ନ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଇ ୭ ନମ୍ବର ୱାର୍ଡକୁ ଏକ ଆଦର୍ଶ ଅଞ୍ଚଳ ଭାବେ ଗଢ଼ିବା ପାଇଁ ମୁଁ ସଂକଳ୍ପବଦ୍ଧ ବୋଲି ନିଜ ବକ୍ତବ୍ୟରେ କହିଛନ୍ତି ଟି କିଶୋର କୁମାର ପାତ୍ର। ରାଜ୍ୟ ସରକାର ବ୍ରହ୍ମପୁରବାସୀଙ୍କ ପାଇଁ ଯାହା କରିଛନ୍ତି ତାହା ବ୍ରହ୍ମପୁରବାସୀ କେବେ ଭୁଲିବେ ନାହିଁ। ନବୀନ ବାବୁଙ୍କ ଭରସାରେ ଅଞ୍ଚଳବାସୀ ମୋତେ ବିପୁଳ ପରିମାଣରେ ଭୋଟ ଦେଇ ଜୟଯୁକ୍ତ କରିବେ ବୋଲି ମୋର ଆଶା ଅଛି ବୋଲି କହିଛନ୍ତି ଶ୍ରୀଯୁକ୍ତ ପାତ୍ର।
କିଶୋର କୁମାର ପାତ୍ର, ଟି କିଶୋର କୁମାର ପାତ୍ର। ମୁଁ ୭ ନମ୍ବର ୱାର୍ଡ଼ର ବିଜୁ ଜନତା ଦଳର ପ୍ରାର୍ଥୀ ହେଇଛି। ମୁଁ ଆମର ଏ ଅଞ୍ଚଳରେ ବର୍ତ୍ତମାନ ଆମର ଭୋଟ ପାଇଁ ଆମର ବର୍ତ୍ତମାନ କ୍ୟାମ୍ପେନିଂ ଚାଲିଛି। 15 ତାରିଖଠୁ ଆମର କ୍ୟାମ୍ପେନିଂ ଆରମ୍ଭ ହେଇଛି। ଆଜି ଆମର ଲାଷ୍ଟ ହେବାକୁ ଯାଉଛି 22 ତାରିଖ ଦିନ କ୍ୟାମ୍ପେନିଂ। ଆଜି ଆମର ପଦଯାତ୍ରା ଭାବେ ସବୁ ସାହିର ପରିକ୍ରମା ଆଜି ସକାଳେ ଆମର 10ଟା ବେଳକୁ ଆମର ବାହାରିଥିଲା। ବିରାଟ ପଟୁଆର ସହ ଆମେ ଆମ ଅଞ୍ଚଳରେ ଆଜି ଭୋଟ ଭିକ୍ଷା ପାଇଁ ଯାଇଥିଲୁ। ଦେଖନ୍ତୁ, ଆମର ବର୍ତ୍ତମାନ 15 ତାରିଖଠୁ ଆମର ଯେଉଁ ପ୍ରଚାର କାର୍ଯ୍ୟକ୍ରମ ଚାଲୁଛି, ଆମେ ଘର ଘର ପହଞ୍ଚିକିରି ଆମେ ଯେଉଁ ଲୋକମାନଙ୍କର ଯେଉଁ ପ୍ରୋବ୍ଲେମ୍ ଯାକ, ଯାହା ଅସୁବିଧା ସୁବିଧା ଯାହା ବୁଝୁଛୁ ଲୋକମାନଙ୍କର ପ୍ରାୟ। ଦେଖନ୍ତୁ, ନବୀନ ବାବୁଙ୍କର ଯେଉଁ ଉନ୍ନୟନ କାର୍ଯ୍ୟକ୍ରମ, ଯେଉଁ ଯୋଜନା ଯେଉଁ ଅଛି, ସେଗୁଡ଼ାକରେ ଲୋକ ବହୁତ ଖୁସି ଅଛନ୍ତି, ବହୁତ ଆନନ୍ଦ ଅଛନ୍ତି। ଏବଂ ବ୍ରହ୍ମପୁର ସହରରେ ମଧ୍ୟ ବହୁ ଡେଭଲପମେଣ୍ଟ ହେଇଛି। ଏବେ ରାମଲିଙ୍ଗ ପୋଖରୀ ହୁଅନ୍ତୁ, ନହେଲେ ଆମର IT park ହୁଅନ୍ତୁ, ଏମିତି ବହୁତ କୌଣସି ଆମର ଏଠି କାର୍ଯ୍ୟକ୍ରମ ହେଇଛି। ସେଗୁଡ଼ାକ ମଧ୍ୟ ଆମର ବିଜୁ ଜନତା ଦଳ ପ୍ରାର୍ଥୀମାନଙ୍କୁ ବହୁତ ସାହାଯ୍ୟ ସହଯୋଗ ମଧ୍ୟ ଦଳ ତରଫରୁ, ନବୀନ ବାବୁଙ୍କ ତରଫରୁ ଆମକୁ ମିଳୁଛି। ଆମର ଯେଉଁ ବିଧାୟକ ଅଛନ୍ତି ବିକ୍ରମ ପଣ୍ଡା, ସିଏ ମଧ୍ୟ ଦୀର୍ଘ ଦିନ ଧରି ଯେଉଁ କରୋନାରୁ ଧରିକିରି ବର୍ତ୍ତମାନ ଯେଉଁ କାର୍ଯ୍ୟକଳାପ କରି ଆସୁଥିଲେ, ସେଇଟା ମଧ୍ୟ ଲୋକଙ୍କୁ ଆମର ସେଇଟା ମଧ୍ୟ ଆମକୁ କ୍ୟାଣ୍ଡିଡେଟ୍ ହିସାବରେ ଆମକୁ ବହୁତ ମାନେ ସାହାଯ୍ୟ ସହଯୋଗରେ ବି ପବ୍ଲିକରୁ ଆମକୁ ମିଳୁଛି। ବର୍ତ୍ତମାନ ମୁଁ ମଧ୍ୟ ଏ ଅଞ୍ଚଳରେ ଆମର ପରିବାର ମଧ୍ୟ, ମୋ ଭାଇ ମଧ୍ୟ କାଉନସିଲର ଥିଲେ। ବର୍ତ୍ତମାନ ମୁଁ ବିଜୁ ଜନତା ଦଳରେ ବହୁତ 20 ବର୍ଷ ହେଲା ସକ୍ରିୟ କର୍ମୀ ଭାବେ ରହୁଥିଲି। ଏବେ ବର୍ତ୍ତମାନ ଯେଉଁ ଯେଉଁ ଅଞ୍ଚଳରେ ଆମେ ବୁଲୁଛୁ, ଲୋକମାନଙ୍କର ଛୋଟିଆ ମୋଟିଆ ଅସୁବିଧା ଅଛି, ପାଣି ସମସ୍ୟା ଟିକେ ଟିକେ ଅଛି, ଯେଉଁଟାକି ଏବେ ଜାନିଗଲି ପ୍ରୋଜେକ୍ଟରୁ ଆମର ପାଣିର ତ ସମାଧାନ ହେଇଯାଇଛି। ଅଳ୍ପ ଅଳ୍ପ ଯାହାକି ଟିକେ ଅସୁବିଧା ରହିଛି, ପାଣି ଉପରେ ଲୋକ ଟିକେ ଅସୁବିଧା କହୁଛନ୍ତି, ତା'ର ସମାଧାନ ଅଳ୍ପ ଦିନ ଭିତରେ ସରିଯିବ।